ଠିକ ଅଛି ଚମ୍ପା, ମୁଁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତୋ ସହିତ ଖେଳିବି, ହେଲା?
ତମେ ଏଇଠି ବସି ଖେଳୁଛ, ଠିକ ଅଛି। ଖେଳି ସାରିକି ମୁଁ ଏଇଠି ଖାଇବା ରଖିଦେଇଛି, ଖାଇ ନବ, ହେଲା? ମୁଁ ଯାଉଛି ଟିକେ ବାହାରକୁ, ମୋର କାମ ଅଛି।
କଣ ମାମା, ଖାଇବା? ଠିକ ଅଛି ମା, ଆମେ ଖାଇଦେବୁ। ପୁଚୁକି, ଚାଲ ଆମେ ଏବେ ଖାଇ ନବା, ହେଲା? ହଁ, ଚାଲ ଖାଇବା। ଆ ଖିଚୁଡ଼ି, ଆକୁ କିଏ ଖାଇବ?
ଆ ଚମ୍ପା, ମତେ ବି ନା ଏ ଖେଚୁଡ଼ି ଭଲ ଲାଗେନି।
ଓହୋ ପୁଚୁକି, ତୁ ଜମା ବ୍ୟସ୍ତ ହନା, ହେଲା? ଆମେ ଆକୁ ଜମା ବି ଖାଇବାନି। ମୁଁ ନା ଏବେ ବର୍ଗର ଅର୍ଡର କରୁଛି, ହେଲା?
ଚମ୍ପା, ମୋ ଲାଗି ନା ଚିକେନ ବର୍ଗର ମଗା, ବୁଝିଲୁ?
ହଁ, ବର୍ଗର। ପୁଚୁକି, ଏବେ ମଜା ଆସିଯିବ ଖାଇବାରେ।
ଟେଷ୍ଟି ବର୍ଗର ଚମ୍ପା, ଖାଇବା ଚାଲେ।
ପୁଚୁକି, ମୋର ବହୁତ ହେଇଗଲା, ଆଉ ଖାଇବାନି। ଆକୁ ରଖିଦେ, ମୁଁ ପରେ ଖାଇବି, ହେଲା?
ଏବେ ତ ହେଇଗଲା, ଚାଲ ଆମେ ବି ଚିପ୍ସ ଖାଇବା, ହେଲା? ଚିପ୍ସ ଖାଇ ଖାଇ ଚାଲ ଲୁଡୁ ଖେଳିବା, ଆ। ଦେଖିବୁ, ଏଇଥରକ ପୁରା ମୁଁ ଜିତିଯିବି, ବୁଝିଲୁ ଚମ୍ପା?
ସେତେବେଳୁ ତମେ ଦୁହେଁ ବସି ଖେଳୁଛ, ଖାଇଲେ କି ନାହିଁ ମୁଁ ଯାଇକି ଟିକେ ଦେଖେ। ଇଏ ପିଲା, ଆରେ ଏଇଠି ତ ଏଇ ଖିଚୁଡ଼ି ଥୁଆ ହେଇଛି, ତା ମାନେ ଏମାନେ କିଛି ଖାଇନାହାନ୍ତି ନାଇଁ? ଇଏ ପିଲାଙ୍କୁ ଆଉ ପାରି ହବନି। ଦେଖିବା ଏଠି କ'ଣ ଅଛି। କ'ଣ ବର୍ଗର? ତା ମାନେ ମୁଁ ଗଲା ପରେ ଏମାନେ ବର୍ଗର ମଗେଇ ଖାଇଛନ୍ତି। ଆଜିକାଲିକା ପିଲାଙ୍କୁ ଆଉ ପାରି ହବନି, ଘର ଖାଇବା ନ ଖାଇକି ବାହାରୁ ମଗେଇ ଖାଉଛନ୍ତି। ମତେ ଗୋଟେ କିଛି କରିବାକୁ ପଡ଼ିବ। ଖିଚୁଡ଼ି ନ ଖାଇ ବର୍ଗର ଖାଉଛନ୍ତି ନାଇଁ? ମତେ ଗୋଟେ କିଛି କରିବାକୁ ପଡ଼ିବ। ଆରେ ପୁଚୁକି, ଚମ୍ପା, ଦେଖ ମୁଁ କ'ଣ ଆଣିଛି।
ମାମା, ଇଏ କଣ? ଗଛ?
ଏଇଟା ଖାଲି ଗଛ ନୁହଁ, ହେଲା? ଏଇଟା ହଉଛି ପଇସା ଗଛ। ଇଏ ଗଛ ଯେତେ ବଡ଼ ହବ ସେତେ ପଇସା ଫଳିବ। ତାପରେ ଆମେମାନେ ଏ ପଇସାରେ କ'ଣ କରିବା?
ଇ ମା, ପଇସା ଗଛ! ଆଣ୍ଟି, ଆମେ ନା ପଇସାରେ ବର୍ଗର, ପିଜା, ଚାଉମିନ ଯାହା ମନ ସବୁ ଖାଇପାରିବା।
ହଁ ପୁଚୁକି, ତୁ ପୁରା ଠିକ କଥା କହିଛୁ। ମାମା, ମାମା, ମତେ ଜଲ୍ଦି ପଇସା ଗଛ ଦେଲା। ପଇସା ଗଛ, ପଇସା ଗଛ। ପୁଚୁକି, ତୁ ଗୋଟେ କାମ କର, ଜଲ୍ଦି ଯା ପାଣି ଆଣିକି ଆସିବୁ, ହେଲା? ଆମେ ଏଥିରେ ଜଲ୍ଦି ଜଲ୍ଦି ପାଣି ଢାଳିଦେବା, ଆମ ପଇସା ଗଛ ଜଲ୍ଦି ବଡ ହେଇଯିବ ଆଉ ପଇସା ଫଳିବ। ଏଇ ଏଇ।
ଆରେ ଆରେ, ରହ ଚମ୍ପା, ତତେ ପାଣି ପିଇବାକୁ ଭଲ ଲାଗେ ନା କୋଲ୍ଡ ଡ୍ରିଙ୍କସ୍?
ମାମା, ମତେ ପିଇବାକୁ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, ଆଉ ମତେ ବର୍ଗର ଖାଇବାକୁ ଭଲ ଲାଗେ, ଆଉ ପିଜା ଖାଇବାକୁ ଭଲ ଲାଗେ, ଆଇସ୍କ୍ରିମ ଖାଇବାକୁ ଭଲ ଲାଗେ, ଚିପ୍ସ ଖାଇବାକୁ ଭଲ ଲାଗେ।
ଆଚ୍ଛା, ତତେ ଯଦି କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ ତାହେଲେ ଏତେ ପାତର ଅନ୍ତର କ'ଣ ପାଇଁ? ଗଛକୁ ବି ସେଇଆ ଦେ। ତତେ ଯାହା ଭଲ ଲାଗୁଛି ଖାଇବା ପାଇଁ ଗଛକୁ ସେଇଆ ଦେ, ହେଲା? ତାପରେ ଦେଖିବୁ ଗଛ କେମିତି ତୋ ପରିକା ବଢିଯିବ।
ହଁ ମାମା, ତମେ ଠିକ କଥା କହୁଛ। ମୁଁ ଏଥିରେ କୋଲ୍ଡ ଡ୍ରିଙ୍କସ୍ ଦେଇଦେବି, ସେ ଜଲ୍ଦି ଜଲ୍ଦି ବଢିଯିବ। ଏ ପୁଚୁକି, ଅଧା ବର୍ଗର ଥିଲା ନାଇଁ, ତାକୁ ନେଇ ଆସେ, ଆକୁ ବି ଆମେ ଦେଇଦେବା, ପଇସା ଗଛ ଜଲ୍ଦି ବଢିଯିବ।
ପଇସା ଗଛ, ତୁ ନୁହଁ ନେ, ଜଲ୍ଦି ଜଲ୍ଦି ବର୍ଗର ଖାଇଦେ, ତାପରେ ନୁହଁ ତୁ ଆମକୁ ବହୁତ ସାରା ପଇସା ଦେବୁ, ବୁଝିଲୁ? ଆମେ ନା ଆହୁରି ବର୍ଗର ଖାଇବା।
ମୁଁ ଏବେ ଗଛ ମୂଳରେ କୋଲ୍ଡ ଡ୍ରିଙ୍କସ୍ ଦେଇଦେବି, ଜଲ୍ଦି ଜଲ୍ଦି ବଢିଯିବ। ଏ ପଇସା ଗଛ, ଆ ଜଲ୍ଦି ଜଲ୍ଦି ବଢିଯା, ଆମକୁ ବହୁତ ପଇସା ଦେ। ବଢିଯା, ବଢିଯା, ବଢିଯା।
ଗଛକୁ ଚମ୍ପା, ମୁଁ ନୁହଁ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇ ଦଉଛି। ଆ ଆରେ ଆରେ ଆରେ, ଚମ୍ପା, ଏ ଚମ୍ପା, ଦେଖିଲୁ ଆମ ପଇସା ଗଛ କଣ ମରିଗଲାଣି, ଦେଖିଲୁ?
ମାମା, ମାମା, ଦେଖ ଆମ ପଇସା ଗଛ ମରିଗଲା। ଆମେ କିଛି ନ ଖାଇକି କୋଲ୍ଡ ଡ୍ରିଙ୍କସ୍, ବର୍ଗର ସବୁ ଆକୁ ଆମେ ଖାଇବାକୁ ଦେଲୁ, ହେଲେ ଏ ଗଛ କଣ ମାମା ମରିଗଲା।
ହଁ ଆଣ୍ଟି, ଆମେ ନୁହଁ କିଛି ବି ଖାଇନୁ, ବର୍ଗର, କୋଲ୍ଡ ଡ୍ରିଙ୍କସ୍ ସବୁ ସେ ଗଛକୁ ଦେଇଦେଲୁ, ହେଲେ ସେ ନା ମରିଗଲା।
କ'ଣ ହେଲା? ଗଛ ମରିଗଲା? ଗଛ ତ ମରିବ ନା, କାରଣ ଗଛକୁ ବଢ଼ିବା ପାଇଁ ହେଲେ ସୂର୍ଯ୍ୟକିରଣ ଦରକାର ଆଉ ପାଣି ଦରକାର, ବୁଝିଲ?
କଣ ମାମା, ସୂର୍ଯ୍ୟ କିରଣ ଆଉ ପାଣି?
ଗଛକୁ ଯେମିତି ବଢ଼ିବା ପାଇଁ ସୂର୍ଯ୍ୟକିରଣ ଆଉ ପାଣି ଦରକାର, ସେହିପରି ଭାବରେ ତମମାନଙ୍କୁ ବଢ଼ିବା ପାଇଁ ରୁଟି, କ୍ଷୀର, ଭାତ, ପନିପରିବା ଖାଇବା ଦରକାର, ନା କି ଏ ବର୍ଗର, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଏସବୁ, ବୁଝିଲ?
ଆଣ୍ଟି, ଆମେ ନୁହଁ ସବୁ ବୁଝିଗଲୁ ଆପଣ କଣ